ବାଙ୍ଗିରିପୋଷି ଘାଟିରେ ପୁଣି ଏକ ସିରିଜ ଦୁର୍ଘଟଣା ଦେଖିବାକୁ ମିଳିଛି। ଘରୋଇ ଯାତ୍ରୀବାହୀ ବସ୍ ଏବଂ ଅଟୋକୁ ଧକ୍କା ଦେଇଛି ଟ୍ରକ୍। ବିଶୋଇପଟୁ ଆସୁଥିବା ଆଇରନ୍ ବୋଝେଇ ଟ୍ରକ୍ ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ପ୍ରଥମେ ଅଟୋ ଓ ପରେ ବସ୍ ସହ ଧକ୍କା ହୋଇଥିଲା। ଘଟଣାରେ ଜଣେ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ 5 ଜଣ ସାମାନ୍ୟ ଭାବେ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଉଭୟ ଚାଳକ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ବସଟା କ୍ରସ୍ କରିଗଲା, ଟ୍ରକ୍ ପଛରେ ଅଛି ବୋଲି ଆମେ ଜାଣିନି। ସେ ହେଲ୍ପର ନିହିରିଛି ଯେ ଏ ମାରିଦେଲା ବେ। ମୁଁ ଏଇ ସାଇଡ଼୍ରେ ଥାଏ, ଡାହାଣ ସାଇଡ଼୍ରେ। ମୁଁ ଖାଲି ଚାହିଁ ଦେଇଛି ବାଡ଼ାଟା ଧରିକରି।
ଆଉ ସେ ସ୍ପିଡରେ ଅଛି ନା?
ସେତେବେଳେ ମୁଁ ଢୁକିଗଲି, ମାରିଛି ସେଠୁ ଦୁଇଥର ତିନିଥର ବେଳକେ ଆମେ ତିନି ଜଣ ଆଗରେ ନିଆଛି, ଦୁଇ ଆଡ଼େ ଡ୍ରାଇଭର ଇଏ। ଆମେ କହିଲେ ଆମେ କେମିତି ବାହାରିକୁ ଦେଖି ବେଳେ ସିଆଡ଼େ ତାକେ ପିଟି ସାରିଛି ଫେର।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।